ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ହେଉ କି ରିଲେସନସିପ୍ରେ ଧୋକା ମିଳିଥାଉ ବା କିଛି ବି ପ୍ରୋବ୍ଲେମ୍ ହେଉ, ଡିପ୍ରେସନ୍ ଅଛନ୍ତି କି, ଆଗକୁ କ'ଣ କରିବେ ଜାଣିପାରୁନାହାନ୍ତି କି, ତାହେଲେ ଏଇ କଥାକୁ ବିନା ସ୍କିପ୍ କରି ଶୁଣନ୍ତୁ। ତୁମ ମୁଖରେ ଛୋଟ ହସଟା ଆଣିପାରିବ, ତୁମ କୋମଳ ହୃଦୟକୁ ସାହସ ଦେବ। ଯେତେବେଳେ ମୁଭି ଦେଖିବାକୁ ଯାଇଥାଅ, ତମେ ବସିକି ଏଣ୍ଡ ପର୍ଯ୍ୟନ୍ତ ଦେଖିଥାଅ ନା କ୍ଲାଇମାକ୍ସରେ କ'ଣ ହେବ ବୋଲି ଭାବିକି ମଝିରେ ମୁଭିକୁ ଛାଡ଼ିକି ବାହାରକୁ ପଳେଇ ଆସି ଚିଲେଇବାକୁ ଲାଗିଥାଅ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା? ନାଇଁ ନା? ତାହେଲେ ଜୀବନରେ ସବୁ କଥାରେ କାହିଁକି କାନ୍ଦୁଥାଅ? ମୋ ଜୀବନ ଏମିତି କାହିଁକି ହେଲା? ମୁଁ ତ କାହାର କିଛି ଖରାପ କରିନି, ତାହେଲେ ମୋ ସହିତ ଖରାପ କାହିଁକି ହେଲା? କେବେ ସବୁ ଠିକ୍ ହେବ? ମୁଭି ସରିନି ନା, ତୁମର ଚାଲୁଛି ଏବେ ବି, ୱେଟ୍ କର। ଯଦି କିଛି ଜିନିଷ ୱେଟ୍ ଲାଗୁଛି, ହେଇପାରେ ଆଗକୁ ଟୁଇଷ୍ଟ ଆସିବାର ଅଛି। ତୁମେ ତ ତୁମ ଲାଇଫକୁ ଚଲେଇ ପାରୁନ, ଯିଏ ସୃଷ୍ଟିକୁ ଚଲାଉଛି ସିଏ ଜାଣିନି କେତେବେଳେ କ'ଣ କରିବା କଥା। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ସମୟ ଉପରେ ପେସେନ୍ସ ରଖ ଆଉ ନିଜ କର୍ମ ନିଜେ କରିଚାଲ, ସବୁ ଠିକ୍ ହେଇଯିବ। ଶ୍ରୀକୃଷ୍ଣ ଥରେ ଅର୍ଜୁନଙ୍କୁ କହିଥିଲେ, ସେଇ କାନ୍ଥରେ ଲେଖ ଯେଉଁଟାକୁ ପଢ଼ି ଗୋଟେ ସୁଖୀ ବ୍ୟକ୍ତି ଦୁଃଖୀ ହେଇଯିବ, ଗୋଟେ ଦୁଃଖୀ ବ୍ୟକ୍ତି ଖୁସି ହେଇଯିବ। ସେ ଲେଖିଲା, ସମୟ ପଳେଇବ। ସମୟ ପଳେଇଲେ ଦୁଃଖୀ ବ୍ୟକ୍ତି ଖୁସି ହେଇଯିବ ଆଉ ଖୁସି ବ୍ୟକ୍ତି ଖୁସିର ଯେତେବେଳେ ସମୟ ପଳେଇବ, ସେଇଟା ବି ଦୁଃଖ ହେଇଯିବ।